ଜିଲ୍ଲା ପଙ୍ଗଟି ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କୁନ୍ଦୁଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୂର୍ବତନ କୋରାପୁଟ ସାଂସଦ ଜୟରାମ ପାଙ୍ଗିଙ୍କ ସଡୁ ଭାଇ କୁହାଯାଉଥିବା ରାମ ଖଲିଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ବିବାଦ। ମୃତ୍ୟୁ ରାମ ଖଲି କୁନ୍ଦୁଲି ଗ୍ରାମର LI point ନିର୍ମାଣ କାର୍ଯ୍ୟର ଠିକା ନେଇ କାର୍ଯ୍ୟ କରୁଥିଲେ। ଗତକାଲି ରାତ୍ରିରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିବା ସହ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥ ଉପରେ ଅବରୋଧ କରି ନ୍ୟାୟ ପ୍ରଦାନ କରିବାକୁ ଅଡ଼ି ବାଡ଼ିଥିବା ବେଳେ ଘଟଣାସ୍ଥଳରେ ପଙ୍ଗଟି ଥାନା ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତା ରୋକ ରୂପରେ ହଟିଥିଲେ। ଏହି ଘଟଣା ନେଇ ପୋଲିସ ତଦନ୍ତ କରୁଛି।
ମୁଁ ତା ଭଉଣୀ, ମୋ ଗୋଟେ ବୋଲି ଭାଇ ଥିଲା। ତାଙ୍କେ 5ଟା ଅଧେରେ କାଲି ଗଲେ, ଡାକିଲେ ପଇସା ଦିଅ ବୋଲାକୁ, ମୁଁ କାଲିକୁ ଦେବି ବୋଲାକୁ ତାକୁ କେଦି କେଦିକିନା ମାରିଦେଲେ, ଜୀବନରେ ମାରିଦେଲେ। ଆମକୁ ଭାଇ ନାହିଁ, ଆଉ ସେ ପିଲାମାନେ କ'ଣ ଜାଣିବେ? ଆମକୁ ନ୍ୟାୟ ଦରକାର ଆଜ୍ଞା।
ଆପଣ
କୁନ୍ଦୁଲିର ପିଲାମାନେ ମାରିଛନ୍ତି, କୁନ୍ଦୁଲିର ଲୋକ ମାରିଛନ୍ତି ଆଜ୍ଞା।
କୁନ୍ଦୁଲି ଲୋକ ମାରୁଛନ୍ତି ସାର୍।
ଆକୁ ନେଇକି ପୋଲିସ ଆସିଥିଲେ କି?
ହଁ, ଆସିଥିଲେ।
ଆସିଥିଲେ କାଲି, ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଆଜ୍ଞା।
ହଁ, କ'ଣ କହିଲେ ପୋଲିସ?
ହେଲା,
କାହିଁରେ ଆକ୍ରମଣ କରୁଥିଲେ ସେମାନେ?
ଆକ୍ରମଣ କରିଥିଲେ।
ହାତରେ ମାରି ଦେଇଛନ୍ତି, ସବୁ ଛାତିରେ ମାରି ଦେଇଛନ୍ତି, ମୁଣ୍ଡରେ ମାରି ଦେଇଛନ୍ତି।
ଚାରି ଜଣ ଧରିଥିଲେ, ଜଣେ
ରକ୍ତ ଏବେ ବି ବନ୍ଦ ହଉନି। 5 ଲୋକ ହେଇକିନା ମାରି ଦେଇଛନ୍ତି ଆଜ୍ଞା।
ହଁ, କୋଉଠି ବେଶୀ ଆଘାତ ଲାଗିଛି?
ତାକୁ ଛାତିରେ ବେଶୀ ଲାଗିଛି, ଏଠି ଲାଗିଛି, ରକ୍ତ ପାଟି ବାଟ ବାହାରୁ ଏବେ ବି ବନ୍ଦ ହଉନି।
ସେମାନେ ଆସିଲେ 5ଟା ଅଧେରେ ଆସିକିନା ପଇସା ଦେ ବୋଲି କହିଲେ। ପଇସା ଦେ ବୋଲିକରି କହିଲା ବେଳକୁ କାଲିକୁ ଦେବି ପଇସା, ଏବେ ଦେଇପାରିବି ନାହିଁ ବୋଲିକରି କହିଲା ବେଳକୁ ବାଡ଼େଇଲେ। ବାଡ଼େଇଲାକୁ ବି କେମ୍ବା ଦେଲା। କେମ୍ବା କରଲା ବି କେମ୍ବା ଧରିଲା ନାହିଁ। ସେ ଧରିଲା ନାହିଁ। ତୁଇ କାହିଁକି ମାରୁଛୁ ବୋଲିକରି, ତୋତେ 2000 ଟଙ୍କା ପଇସା ଦେବି, ତୁ ୟା ଜଙ୍ଗଲରେ ଯିବା, ଆକୁ ମର୍ଡର କରିଦେବୁ ବୋଲି ମର୍ଡର କରିଦେଲେ।
କେତେ ଜଣ ଆସିଥିଲେ?
କେତେ ଜଣ?
5 ଜଣ।
5 ଜଣ ଆସିଥିଲେ। କୋଉ ଗାଁର ଲୋକ ଜାଣି? ହଁ।
ସତ୍ୟ ସତ୍ୟ ଆଖା ମାରିଛି, 2-3 ଜଣ ଧରିଛେ।
ହଁ, କାଲି ରାତିରେ ଯୋଉ ହେଇଥିଲା ପୋଲିସ କ'ଣ କହିଲେ ପୋଲିସ?
ପୋଲିସ କେସ୍ କରବା, ତାକୁ ଖୋଜିକରି ଆଣିବୁ ତା ବୋଲିକରି କହିଲେ।
ହଁ, ହଉ।
ମୁଣ୍ଡରେ ଏଟା ସବୁ ମୋବାଇଲ ସାଙ୍ଗରେ ଏଠି ଛାତିରେ ମାରି ଦେଇଛେ।
ହଁ, କାଲି ହାତରେ ନା ଆଉ କ'ଣ?
ହାତରେ।
କାଲି ହାତରେ ମାରିଛନ୍ତି।
କଣ୍ଟ୍ରାକ୍ଟ କାମ କରୁଥିଲେ, 50 ବର୍ଷ ହେଲାଣି କଣ୍ଟ୍ରାକ୍ଟ କାମ କରୁଥିଲେ। ସେ କଣ୍ଟ୍ରାକ୍ଟ କାମ କରୁଥିଲେ, ସେ ବଣ୍ଟିଆ ଦେଇ ମାଗବା ପାଇଁ ଯାଇଥିଲେ ଗାଧୋଇ କରିବା ପାଇଁ।
ହୁଁ
ଯେଉଁ କୁନ୍ଦୁଲି ପିଲା ଆଉ କାକି ଗାଁ ମିଶିକି 5 ଜଣ ଯାଇଥିଲେ ଆଜ୍ଞା। ଯାଇକି ବାବା ପରେ ଦେବି କହିଲେ ମଧ୍ୟ ରଖିଲେ ନାହିଁ, ଜୀବନରୁ ମାରିଦେଲେ। ଆମକୁ ନ୍ୟାୟ ଦରକାର, କାହାର ବାକି ତ ନାହିଁ ଆଉ।
ହୁଁ କୋଉଠି?
ମୁଣ୍ଡରେ ସାର୍ ଆଉ ଛାତିରେ ସାର୍।
ହଁ, କାଲି ରାତିରେ ପୋଲିସ ଆସି ଦେଖିକି କ'ଣ କହିଲେ?
ହଁ, ଇନକାର କରି ଯାଇଛନ୍ତି ସାର୍। ହଁ, ଜଲ୍ଦି ଧରିବୁ କହୁଛନ୍ତି, ଯେଉଁ ଦୋଷୀ ଯିଏ ତାଙ୍କୁ ଧରିକି ଜଲ୍ଦି ଦେବୁ କହୁଛନ୍ତି।
ଯିବୁ କାହାକୁ ମାଗିବୁ? କୋଉଠି ମାଗି ଖାଇବୁ? ଆମେ ଭିକ ମାଗି ଖାଇବୁ କି? ଆମ ସାହାରା ସବୁ ଆମ ବାପା ଏକା, ଆମ ସାହା ଭରସା ଆମ ବାପା ଏକା। ଆମ ବାପା ଛଡ଼ା ଆମ ଘରେ କିଏ ଇନକମ୍ କରିବା ଲୋକ ନାହାନ୍ତି। ଆଉ ଯୋଉ ଲୋକଟା ମାରିଛି, ପୋଲିସ ଆଜ୍ଞା, ପୋଲିସ ସାର୍ମାନଙ୍କୁ କହୁଛି କି ମତେ ସେ ଯୋଉ ଲୋକଟା ମୋର ବାପାଙ୍କୁ ମାରିଛି, ସେ ଲୋକକୁ ଧରିକି ଆଣନ୍ତୁ ମୋ ସାମ୍ନାକୁ।
ତାକୁ ଛାଡ଼ନ୍ତୁ। ତାକୁ ହେଲେ ସେମିତି କରବାର ଅଛି, ଆମେ ହେଲେ ଆମେ ହେଲେ ସେମିତି ରହିବା।
ଏତିକି ହିଁ ମାଗୁଛୁ।
ଆମର ଜୀବନ ହେଲେ ଜୀବନ,
ନ୍ୟାୟ ମିଳୁ। ମୋର ଆମେ ତିନି ଭାଇ ଭଉଣୀ ଅଛୁ, ମୋର ଦୁଇଟା ମା ଅଛନ୍ତି। ମୋର ମା ମାନଙ୍କୁ ନ୍ୟାୟ ମିଳୁ, ମତେ ବି ନ୍ୟାୟ ମିଳୁ, ମୋ ଭାଇମାନଙ୍କୁ ନ୍ୟାୟ ମିଳୁ ଆଜ୍ଞା। ଆମେ ତିନି ଜଣ ଯାକ କିଛି କାମ କରୁନୁ। ମୋର ବାପା କାମ କରିକି ଆଣୁଥିଲା, ଆମେ ଖାଉଥିଲୁ। ଏବେ ଆମକୁ କିଏ ଆଣିକି ଦେବେ? ଯିଏ ମାରିଛି ସିଏ ଆଣିକି ଦେବ କି ଆମକୁ? ସେ ଆମକୁ ପୋଷିବ କି?
ଆମକୁ ନ୍ୟାୟ ଦରକାର ସିନା।
ଆମକୁ ନ୍ୟାୟ ଦରକାର, ଯାହା ବି ହଉ ଆମକୁ ନ୍ୟାୟ ଦରକାର। ଏତିକି ହିଁ ମାଗୁଛି ମୁଁ।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।